ଆଶା କର୍ମୀ ଚୟନରେ ଅନିୟମିତତା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ବଣ ପାହାଡ଼ ଘେରା ଦୁର୍ଗମ ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ବିରିକୋଟ ଗ୍ରାମ ପଞ୍ଚାୟତର ବଲଙ୍ଗୀ ଗ୍ରାମଠାରେ ନୂତନ ଆଶା କର୍ମୀ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିନା ନୋଟିସରେ ତେନ୍ତୁଳିପଡ଼ାର ତରୁଲତା ନାୟକଙ୍କ ଠାରୁ ଲାଞ୍ଚ ନେଇ ଆଶା କର୍ମୀ ଭାବରେ ନିଯୁକ୍ତି କରିଥିବା ଅଭିଯୋଗ ନେଇ ଗତ 15 ତାରିଖ ଦିନ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କୁ ଗାଁର କିଛି ପୁରୁଷ ଏବଂ ମହିଳା ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ତରୁଲତା ନାୟକଙ୍କୁ ଆଶା କର୍ମୀରୁ ବାତିଲ କରି ଅନ୍ୟ କାହାକୁ ଆଶା କର୍ମୀ ଭାବେ ନିଯୁକ୍ତି ଦେବାକୁ ଦାବି ହୋଇଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ନଦେଲେ ଆଗାମୀ ଦିନରେ କୋର୍ଟର ଆଶ୍ରୟ ନେବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ନାୟକ, ଗ୍ରାମ ବଲଙ୍ଗୀ। ଆଶା ପୋଷ୍ଟିଂ ଲାଗି ଆସିଥିଲୁ। ଏ ତେନ୍ତୁଲି ପଡ଼ାଟା ଆଶା ଆଗ ଥିଲା ଗୌରୀ ନାୟକ, ସେ ବି ବର୍ଷାରେ ଆସୁନଥିଲା, ମଝିରେ ନଦୀ ଥିଲା। ଆହୁରି ବି ନୂଆରେ ସେ ତରୁଲତା ନାୟକ ବୋଲି ତାକେ ଆଶା ଦେଇ ଦେଇଛନ୍। ANM ଦିଦି ଆରି ଡକ୍ଟର ପଇସା ପତ୍ର ଖାଇଛନ୍ କି କେନ୍ତା ଯେ ହେଟା ସେମାନେ ଖାଲି ଗଡ଼ବଡ଼ କରୁଛନ୍। ଏଥିର୍ ଲାଗି ଆମ ଗ୍ରାମବାସୀ ଚାହୁଁଛୁ ଏ ପ୍ରଣତି ବାକି ଆଶା ଦିଦି କରବା ଲାଗି।
ଥୁଆମୂଳ ରାମପୁରରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।